ଇସ୍କନ ପରେ ଡିସେମ୍ବର 29ରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାଛଡ଼ା ଉତ୍ତରପ୍ରଦେଶ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକଙ୍କୁ ଦାବିପତ୍ର ଦିଆଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଡିସେମ୍ବର 29ରେ ରଥଯାତ୍ରା ହେବା ନେଇ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର କରାଯାଇଛି। ପୂର୍ବରୁ ଇସ୍କନ ମଧ୍ୟ ଅଦିନିଆ ରଥଯାତ୍ରା ନେଇ ପ୍ରସ୍ତୁତି କରିଥିଲା, ପରେ ଏହାକୁ ବନ୍ଦ କରାଯାଇଥିଲା। ଏବେ ନିକୁଞ୍ଜ ଟ୍ରଷ୍ଟ ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି।
ମୁଁ ଯୀଶୁଙ୍କୁ ଅଧିକା ଭଲ ପାଉଛି ବୋଲି ଡିସେମ୍ବର 25 ବଦଳରେ ଅକ୍ଟୋବର 30ରେ ମୁଁ ପାଳନ କରିବି ଯୀଶୁଙ୍କ ଜନ୍ମଦିନ। ଏଇଟା କ'ଣ ଖ୍ରୀଷ୍ଟିଆନମାନଙ୍କର ଧର୍ମ ଭାବକୁ ଆଘାତ ଦେବନି? ଏଇଟା ଭଲ ପାଇବା ନୁହଁ, ଏଇଟା ଧର୍ମ ବିରୋଧୀ। ସେମିତିକା ଗଜପତି ମହାରାଜ କହିଥିଲେ ଯେ କେବଳ ସାରା ଦେଶରେ ଗୋଟିଏ ତିଥିରେ ଗୋଟିଏ ଦିନରେ ରଥଯାତ୍ରା ହେବ। ତାହେଲେ ଗଜପତିଙ୍କ କଥାଟା ଫୁ। ଓଡ଼ିଶା ସରକାର କହିଥିଲେ ଗୋଟେ ଦିନରେ ଗୋଟେ ତିଥିରେ ହେବ, ସେଇଟା ବି ଫୁ ହେଇଗଲା। ତେଣୁକରି ଆମେ ବର୍ତ୍ତମାନ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ, ପ୍ରଭୁପାଦଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପରମ ପୂଜ୍ୟଙ୍କୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ବିଧର୍ମୀ କାର୍ଯ୍ୟକୁ ରୋକାଯାଉ।
ଆମ ରାଜ୍ୟ ସରକାର, ସଂସ୍କୃତି ମନ୍ତ୍ରୀ, ମନ୍ଦିର ପ୍ରଶାସନ କ'ଣ କରୁଛନ୍ତି? ଇଏ ଏପର୍ଯ୍ୟନ୍ତ କାହିଁକି ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିନାହାନ୍ତି? କମ୍ ସେ କମ୍ ତାଙ୍କ ନାଁରେ ଏଫଆଇଆର ସେମାନେ ଦିଅନ୍ତୁ, ଆମେ କାହିଁ ଏଫଆଇଆର ଦେବୁ? ଆମର ଯେତେବେଳେ ଏଇ ଜିନିଷ ସବୁ ଉଠେ, ସେତେବେଳେ ଗଣମାଧ୍ୟମ ମାନେ ଲୋକଲୋଚନକୁ ଆଣନ୍ତି, ଜଗନ୍ନାଥ ପ୍ରେମୀମାନେ ୟାକୁ ଆନ୍ଦୋଳନ କରନ୍ତି, କିନ୍ତୁ ରାଜ୍ୟ ସରକାର ଆଉ ମନ୍ଦିର ପ୍ରଶାସନ ୟା ପ୍ରତି କାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଭିମୁଖ୍ୟ ଗ୍ରହଣ କରିବା ମୁଁ କେବେ ଦେଖିନି। ତେଣୁ ସେମାନଙ୍କର ସାହସ ହେଉଛି।
ଯେହେତୁ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କର ରୀତିନୀତି ଭିତରେ ରଥଯାତ୍ରା ନିଶ୍ଚିତ ଭାବେ ଗୋଟେ ତାରିଖ ଏବଂ ଗୋଟେ ତିଥି ଲିପିବଦ୍ଧ ହେଇଯାଇଛି। ଯିଏ ଯେବେ ବି ପାଳନ କରୁ ସେ ସେବେ କରିବ। ଖାଲି ରଥଯାତ୍ରା ନୁହଁ, ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ହୁଏ। ତୁମେ ଅନ୍ୟ କେଉଁ ଯାତ୍ରା କାହିଁ କରୁନ? ରଥଯାତ୍ରାକୁ କାହିଁକି ଆକ୍ଷେପ କରୁଛ? କାହିଁକି ନା ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଲକ୍ଷାଧିକ ଲୋକ ସେ ସଂସ୍ଥା ସହ ଜଡ଼ିତ ହେବେ ଏବଂ କୋଟି କୋଟି ଟଙ୍କାର ଉପାର୍ଜନ ହେବ ଏବଂ ସେ ଉପାର୍ଜନ ଅର୍ଥରେ ସେ ସଂସ୍ଥା ଲାଭବାନ ହେବ। ଜଗନ୍ନାଥଙ୍କର କିଛି ହେବ ନାହିଁ କିମ୍ବା କୌଣସି ପ୍ରକାର ମୂଳତଃ ସେ ହିନ୍ଦୁ ଧର୍ମ ବା ଜଗନ୍ନାଥ ଧର୍ମର ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କରୁନାହାନ୍ତି, ଏହାର ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକରଣ କରୁଛନ୍ତି।